ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ଜୟନ୍ତ ପଟ୍ଟନାୟକ ଆସିବାଟା was a blessing actually ସେଇ ଏପିସୋଡରେ and highlight of the episode.
ବର୍ଣ୍ଣାଳୀ କ'ଣ ସର୍ଚ୍ଚ କରନ୍ତି ଆଉ ବର୍ଣ୍ଣାଳୀଙ୍କ ସର୍ଚ୍ଚ ଲିଷ୍ଟରେ ସବୁଠୁ ଅଧିକ କ'ଣ ରହିଥାଏ?
ମୋ ସର୍ଚ୍ଚ ଫିଡ୍ରେ ଫୁଡ୍ ସବୁଠୁ ଅଧିକ ଥାଏ। ଆକ୍ଚୁଆଲି ଇନିସିଆଲି ଖାଲି ମ୍ୟାଗି ବନେଇ ଆସୁଥିଲା। ତା ଛଡ଼ା ମୁଁ ଯେତେବେଳେ ୟୁନିଭର୍ସିଟି କଥା କହୁଛି, ସେଇ ଟାଇମ୍ରେ କେବଳ ମ୍ୟାଗି ବନେଇ ଆସୁଥିଲା, ଆଉ କିଛି ନାହିଁ।
ନମସ୍କାର, ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ଖବର ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନାଁ ନେଇ ସେ ଗୀତ ଗାଇବା ଆରମ୍ଭ କରନ୍ତି। ଖୁବ୍ କମ୍ ବୟସରେ ନିଜ ସ୍ୱର ଏବଂ ସଙ୍ଗୀତ ପାଇଁ ସମାଜରେ ଜଣେ ଚର୍ଚ୍ଚିତ ଚେହେରା ସାଜିଛନ୍ତି। ନ୍ୟାସନାଲ୍ ଟେଲିଭିଜନରେ ଓଡ଼ିଆ ଗୀତ ଗାଇ ଅନେକ ପ୍ରଶଂସା ସାଉଁଟିବା ସହିତ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି। ଓଡ଼ିଆର ଝିଅ, ଓଡ଼ିଶାର ଗର୍ବ, ବର୍ଣ୍ଣାଳୀ ହୋତା। ବର୍ଣ୍ଣାଳୀ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
Thank you, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣ?
ବହୁତ ଭଲ ଅଛି। ପୁରୁଣା ଗୀତ ଆମେ ଶୁଣିଛେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଅନେକ ବାର ଆମେ ଶୁଣିଛେ ମଧ୍ୟ, କିନ୍ତୁ ଆପଣ ଏତେ ବଡ଼ ଶୋ ନ୍ୟାସନାଲ୍ ଟେଲିଭିଜନରେ ତାକୁ ନିଜ ଢଙ୍ଗରେ ପରିବେଷଣ କଲେ, ସେଥିରୁ ପଦେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ।
ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି, ମୃତ ଗୌରବ ରାଜି, ମୃତ ଗୌରବ ରାଜି।
ସତରେ ଆପଣଙ୍କ ଗୀତ ଶୁଣିବା ମାନେ ଯେଉଁ କୁହନ୍ତିନି, ଗୁଜବମ୍ ହେଇଗଲା ମୋର ପୁରା। ମାନେ ଆପଣ ଯେଉଁ କୁହନ୍ତି, ମୁଁ ଆପଣଙ୍କର କଥା ଶୁଣିଥିଲି ଅନେକ ବାର, ଆପଣଙ୍କ ଇଣ୍ଟରଭ୍ୟୁ ବି ଦେଖିଛି, କିନ୍ତୁ ଯେତେବେଳେ ସାମ୍ନାରେ ଏତେ ଭଲ ଗୀତ ନିଜ ଢଙ୍ଗରେ ଆପଣ ଏଇ ଗୀତଟାକୁ ଦେଇଛନ୍ତି, ବହୁତ ଖୁସି ଲାଗୁଛି ଶୁଣିବା ପାଇଁ। ଓଡ଼ିଆ ଗୀତ ଏତେ ବଡ଼ ଟେଲିଭିଜନରେ ବାଛିଲେ ଏବଂ ସେଠି ମଧ୍ୟ ସେକେଣ୍ଡ ରନର୍ସ ଅପ୍ ହେଲେ, କେତେ ଖୁସି ଲାଗିଲା? ସେ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ଖୁସି ଲାଗିଲା। ଆକ୍ଚୁଆଲି ରନର୍ସ ଅପ୍ ହେବା, ୱିନର୍ ହେବା, ସେଇ ସବୁରେ ଯେତିକି ମାନେ ଇଫେକ୍ଟ ପଡ଼ିନି। I think ଯେଉଁଟା ସବୁଠୁ ଖୁସିର ବିଷୟ ଥିଲା ଯେ ଯେଉଁଟା ଆମେ ଚାହୁଁଥିଲୁ, ଯେଉଁ ଭିଜନ୍ ନେଇକି ଯାଇଥିଲି ମୁଁ, ଯେ ଓଡ଼ିଆ ଗୀତ, ଓଡ଼ିଆର ଟ୍ରାଡ଼ିସନାଲ୍ ଗୀତ ହଉ ବା ଲୋକଗୀତ ହଉ, ସେଇ ସବୁକୁ ଲୋକମାନେ ଜାଣନ୍ତୁ ବାହାରେ। ଆମର ଯେ ଖାଲି ରଙ୍ଗବତୀ ହିଁ ଗୋଟେ ଆମର ଆଇଡେଣ୍ଟିଟି ନୁହଁ, ତା ଛଡ଼ା ବହୁତ ଗୀତ ଅଛି।
ଆଇଡେଣ୍ଟିଟି ନୁହେଁ।
ଆଣ୍ଡ ଏତେ ଗୀତ ଅଛି ଆକ୍ଚୁଆଲି, ଯେଉଁଟା କେବେ ଯଦି ମାନେ ମୁଁ 3 ବର୍ଷ ଧରିକି ତା ଉପରେ କାମ କରିବି, ତାହେଲେ ବି ସରିବନି। ସେଇ ସବୁ ବିଷୟରେ ଲୋକମାନେ ଜାଣନ୍ତୁ। ଜାଣିଲେ ଆମେ ଗୋଟେ ଷ୍ଟେପ୍ ସେଇ ଆଡ଼କୁ ଗଲୁ, ସେଇଟା ସବୁଠୁ ବେଶୀ ଖୁସିର ବିଷୟ ଥିଲା।
ଯଦି କହିବା କି ଆମ ଓଡ଼ିଆ ଲୋକମାନେ ଏତେ ଯେଉଁ 300 ଗୀତ ଆପଣ କହିଲେ, ସେଇ ବିଷୟରେ ବି ଜାଣନ୍ତିନି, କିନ୍ତୁ ରଙ୍ଗବତୀ କହିଲେ ସମସ୍ତେ ଝୁମି ଉଠନ୍ତି ସେଇ ଗୀତରେ। ତାର ଟିକେ ଅଧିକ ଯେଉଁ କୁହନ୍ତି।
ମୁଁ ଜାଣିନି ରିଜନ୍ କ'ଣ, ବଟ୍ ସମହାଉ ରଙ୍ଗବତୀ ଗୋଟେ ଆଇଡେଣ୍ଟିଟି ହେଇଯାଇଛି। ଯେତେବେଳେ ଆମେ ଓଡ଼ିଆ ଲୋକଗୀତ ବିଷୟରେ ଆମେ ବାହାରେ ଯାଇକି କହୁଛୁ, ସମସ୍ତେ ଜାଣିଛନ୍ତି ରଙ୍ଗବତୀ ଅଛି। ନୋ ଡାଉଟ୍ ତା ଦେହରେ ସୋନା ମହାପାତ୍ରଙ୍କର ବହୁତ ବଡ଼ ଅବଦାନ ରହିଛି, ବଟ୍ ଆମର ଯେ ଗଞ୍ଜାମର, କୋରାପୁଟର, ମୟୂରଭଞ୍ଜର ଆହୁରି ବହୁତ ସୁନ୍ଦର ଗୀତ ଅଛି, ସେଗୁଡ଼ା ସବୁ ଲୋକମାନଙ୍କ ସାମ୍ନାକୁ ଆସିବା ଦରକାର।
ଆମେ ଅନେକ ଓଡ଼ିଆ ଗୀତ ଶୁଣିଛୁ ଏବଂ ସେ ଗୀତକୁ ମଧ୍ୟ ଆମେ ଗାଉ, କିନ୍ତୁ ବର୍ଣ୍ଣାଳୀ ଭାବିଲେ କାହିଁକି ଏତେ ବଡ଼ ଟେଲିଭିଜନରେ ଖାଲି ଓଡ଼ିଆ ଗୀତକୁ ହିଁ ଫୋକସ୍ କଲେ? ମାନେ କାହିଁକି ଆପଣଙ୍କ ମୁଣ୍ଡରେ ଏ କଥାଟା ଆସିଲା କାହିଁକି?
ନା, ଆକ୍ଚୁଆଲି ଶୋର ଫର୍ମାଟ୍ ସେୟା ଥିଲା ଯେ ଯିଏ ବି ପ୍ରତି ଷ୍ଟେଟ୍ରୁ, ପ୍ରତି ୟୁନିୟନ୍ ଟେରିଟୋରିରୁ ଯାଇକି ନିଜ ଲୋକଗୀତକୁ ପରଫର୍ମ କରିବେ। ହଁ, ଆପଣ ଯଦି ପଚାରିବେ ଯେ ପର୍ଟିକୁଲାର, ମାନେ ବହୁତ ଲୋକ ପଚାରିଛନ୍ତି ଯେ ସମ୍ବଲପୁରୀକୁ ବେଶୀ ଷ୍ଟ୍ରେସ୍ ଦେଇନାହାନ୍ତି ଆପଣ, ଅନ୍ୟକୁ ବେଶୀ ଷ୍ଟ୍ରେସ୍ ଦେଇଛନ୍ତି। Because ମୋର ଭିଜନ୍ ସେଇଆ ଥିଲା, ଖାଲି ସମ୍ବଲପୁର ନୁହଁ ବା ସମ୍ବଲପୁରୀ ନୁହଁ, ଆମର ଆହୁରି ଆଇଡେଣ୍ଟିଟି ଅଛି। ଯେତେବେଳେ ମୁଁ ଆଜ୍ ଆନ୍ ଓଡ଼ିଆ ନିଜକୁ ବାହାରେ ଯାଇକି କହୁଛି ମୁଁ ଓଡ଼ିଆ, ମୁଁ ପୁରା ଓଡ଼ିଶାର ଯେତିକ ଜିଲ୍ଲା ଅଛି ସବୁ ଜିଲ୍ଲାକୁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବି। ଆଣ୍ଡ ସ୍ପେଶିଆଲି କାହିଁକି ନା ପ୍ରତ୍ୟେକ ଓଡ଼ିଆର ଆଇଡେଣ୍ଟିଟି I think Jagannath କହିଲେ ଭୁଲ ହେବନି। ତ ଜଗନ୍ନାଥ ସଂସ୍କୃତିକୁ କେମିତି ଆମେ ଆହୁରି ଆଗକୁ ନେଇକି ଯାଇପାରିବୁ।
ଯେତେବେଳେ ଆପଣ ଓଡ଼ିଶା ଫେରିଲେ, ଫ୍ୟାମିଲି ହଉ, ଫ୍ରେଣ୍ଡସ୍ ହଉ କିମ୍ବା ନେବର୍ସ, ତାଙ୍କ ରିଆକ୍ସନ୍ କ'ଣ ଥିଲା? ମାନେ ଯେତେବେଳେ ଆପଣଙ୍କୁ ଛୋଟ ପିଲାବେଳେ ଦେଖିଥିବେ, ସେଇ ସୁନ୍ଦର ଝିଅଟେ ଗୀତ ଗାଉଥିଲା, ଏବେ ଗୋଟେ କହିବା ଯଦି ଗୋଟେ ଷ୍ଟାର ହେଇଗଲାଣି, ସେଇ ରିଆକ୍ସନ୍ ଥିଲା ନା କିଛି ଆପଣଙ୍କ ରିଆକ୍ସନ୍ କିଛି ତାଙ୍କର ଚେଞ୍ଜେସ୍ ହେଇଥିଲା ଆପଣଙ୍କୁ ଦେଖିବା ପରେ?
ନେବର୍ସ ମାନେ ବହୁତ ଖୁସି ଆକ୍ଚୁଆଲି। ସେମାନେ ମାନେ ଓଡ଼ିଆ ଗୀତକୁ ଆକ୍ଚୁଆଲି ହିନ୍ଦୀ ସମସ୍ତେ ଗାଉଛନ୍ତି, କମର୍ସିଆଲରେ ସମସ୍ତେ ଗାଉଛନ୍ତି, ବଟ୍ ଓଡ଼ିଆ ଲୋକଗୀତକୁ ନେଇକି ବାହାରକୁ ଗଲୁ, ସେଥିପାଇଁ ନେବର୍ସ ମାନେ ବହୁତ ଖୁସି। ବଟ୍ ମୋ friends and family, I am really grateful for that also କି ସେମାନଙ୍କର ଆଟିଟ୍ୟୁଡ଼୍ ମୋ ପ୍ରତି କେବେ ବି ଚେଞ୍ଜ ହେଇନି। ମୁଁ ଯେମିତି ତାଙ୍କ ପାଇଁ ନର୍ମାଲ୍ ବର୍ଣ୍ଣାଲୀ ଥିଲି, ସେମିତି ହିଁ ବର୍ଣ୍ଣାଲୀ ଅଛି ଆଣ୍ଡ ସେଇଟା ମୋତେ କେଉଁଠି ନା କେଉଁଠି ବହୁତ ହେଲ୍ପ କରେ on a daily basis rooted ବି ରହିବା ପାଇଁ।
ଚିଫ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟର ସମସ୍ତେ ଉପସ୍ଥିତ ଥିଲେ ଆଉ ଓଥ୍ ନେଲାବେଳେ ଆପଣଙ୍କ ସ୍ୱରରେ ସମସ୍ତେ ଝୁମିଛନ୍ତି, କାରଣ ଓଡ଼ିଆ ଗୀତକୁ ଆପଣ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, ଆପଣ ଓଡ଼ିଆ ଗୀତକୁ ସେତିକି ସମ୍ମାନ ମଧ୍ୟ ଦେଇଛନ୍ତି। କେମିତି ସେଇ ମୋମେଣ୍ଟ ଥିଲା, ଟିକେ ସେୟାର କରିବେ?
ଫାର୍ଷ୍ଟ ମୋମେଣ୍ଟ ଯେଉଁଟା କହିଲେ, ତାଙ୍କର ଓଥ୍ ଟେକିଂ ସେରେମନିରେ ମୁଁ ଥିଲି। ବହୁତ ଗର୍ବର ବିଷୟ, ବହୁତ ଖୁସିର ସହିତ ମୁଁ କହୁଛି ଯେ ସେଠି ଉଠ କଙ୍କାଳ ମୁଁ ଫାର୍ଷ୍ଟ ଥର ପାଇଁ ଲାଇଭ୍ ଗାଇଥିଲି ଆକ୍ଚୁଆଲି, ଆଣ୍ଡ ବହୁତ ଖୁସି ଲାଗିଥିଲା ଯେତେବେଳେ ସମସ୍ତେ ଏତେ ଭଲ ପାଇବା ଦେଇଥିଲେ ଗୀତଟିକୁ। ପିଏମ୍ଙ୍କର ଯେଉଁ ଶୋଟି ହେଇଥିଲା ରିସେଣ୍ଟଲି, ତା ଦେହରେ ବି ମୁଁ ଉଠ କଙ୍କାଳ ଗାଇଥିଲି, ଆହୁରି କିଛି ଗୀତ ଗାଇଥିଲି। ସେଠି ବି ସମସ୍ତଙ୍କର ଯେଉଁ ଉଠ କଙ୍କାଳ ପ୍ରତି ହେଲା ବା ଲୋକଗୀତ ପାଇଁ ଯେଉଁ ଏତେ ଭଲ ପାଇବା ଦେଖି ବହୁତ ଖୁସି ଲାଗିଥିଲା।
ବହୁତ ଖୁସି ଲାଗିଥିବ, କାରଣ ମାନେ କୁହନ୍ତି ଓଡ଼ିଆ ଗୀତକୁ ସମ୍ମାନ ସହିତ ମାନେ ସବୁ କିଛି ଆପଣ ବେଶୀ ଫୋକସ୍ କରିଛନ୍ତି ଓଡ଼ିଆ ଗୀତକୁ। ଓଡ଼ିଆ ଝିଅ, ଓଡ଼ିଆ ଗୀତ ବହୁତ ଭଲ ଲାଗେ ନିଶ୍ଚୟ।
ନିଶ୍ଚିତ। କମର୍ସିଆଲ ଗାଇବା, ପ୍ଲେବ୍ୟାକ୍ କରିବା ଗୋଟେ ବହୁତ ହି ସେପାରେଟ୍ ପାର୍ଟ। ମୁଁ ଯେଉଁଟା ଏକ୍ସପିରିଏନ୍ସ କରିଛି ଏଇ କିଛି ମାସ ମଧ୍ୟରେ, ସେଇଟା ହେଉଛି, ମୁଁ ସେଇଟା ହିଁ ସେୟାର କରୁଛି ଆପଣଙ୍କ ସହିତ, ସେଇଟା ହେଉଛି ଯେ ପ୍ରତି କାମ ଭିତରେ ଗୋଟେ ସୋଲ୍ ସାଟିସ୍ଫାଇଂ ଗୋଟେ ଜିନିଷ ଥାଏ ଆଣ୍ଡ କେଉଁଠି ନା କେଉଁଠି ଆମେ ଡେଲି ବେସିସ୍ରେ ବି ଯେତେବେଳେ ହୁଏ ତ ମୁଁ ଗୀତ ଗାଇବାକୁ ବହୁତ ଭଲ ପାଉଛି, ବଟ୍ ଡେଲି ବେସିସ୍ରେ ଯେତେବେଳେ ସେଇଟା ରେପିଟେଟିଭ୍ ହେଇଯାଏ, କେଉଁଠି ନା କେଉଁଠି ଟିକେ ମନରେ ସମସ୍ତଙ୍କର ଆସେ ଯେ ସେଇଆ ଡେଲି ବେସିସ୍ରେ ସେଇଆ ହିଁ କରୁଛି। ବଟ୍ ତା ଭିତରେ ସେ ଯେଉଁ ଗୋଟେ ହୁଏ ନା, ମଣିଷ କେବେ କେବେ ସେ ମ୍ୟାଜିକ୍ଟା ଖୋଜେ, ତ ଏଇ ଯେଉଁ ଲୋକଗୀତ ଉପରେ କାମ କରିବା ହେଲା, ସେ ଗୀତ ଗାଇବା ହେଲା, ତାକୁ ଟିକେ ଚେଞ୍ଜ କରିବା ହେଲା, I think ସେଇଟା ମୋ ପାଇଁ ସେ ମ୍ୟାଜିକ୍ ଥିଲା।
ବର୍ଣ୍ଣାଳୀ, ଆପଣ ଦେଖିବା ପାଇଁ ବହୁତ ସୁନ୍ଦର। ଯଦି କେବେ ଚାନ୍ସ ମିଳେ, ଫିଲ୍ମ ରୋଲ୍ କରିବେ ଅଭିନେତ୍ରୀ ଭାବରେ?
ଦେଖନ୍ତୁ, ମୁଁ ନା ସମୟର ଫ୍ଲୋ ସାଥିରେ ଯିବାକୁ ବହୁତ ପସନ୍ଦ କରେ। ତ କେବେ ଚାନ୍ସ ମିଳିଲେ, ଯଦି ଟାଇମ୍ର ସେୟା ଡିମାଣ୍ଡ ଥିବ, ଯଦି ମୋ ଫ୍ୟାମିଲି ଚାହିଁବେ, ମୁଁ ନିଶ୍ଚିତ କରିବି। ଅଦରୱାଇଜ୍ ଏବେ ପର୍ଯ୍ୟନ୍ତ ମୋର ସେମିତି କିଛି ପ୍ଲାନ୍ ନାହିଁ, ବଟ୍ ହଁ, ଯଦି କେବେ ମିଳିଲା, ୱାଇ not.
ଆପଣଙ୍କ ଶୋରେ ଆମେ ଗୋଟେ ଦେଖିଥିଲୁ ଜୟନ୍ତ ପଟ୍ଟନାୟକ, ଯିଏକି ଇନଷ୍ଟ୍ରୁମେଣ୍ଟାଲ ପ୍ଲେୟର ଅଛନ୍ତି, ସେ ଆପଣଙ୍କ ଫ୍ୟାନ୍ ଭାବରେ ଯାଇଥିଲେ, ଯିଏକି ସବୁଠି ଯାଆନ୍ତି, ବେଶ ଚର୍ଚ୍ଚିତ ଚେହେରା, କିନ୍ତୁ ଆପଣଙ୍କ ଫ୍ୟାନ୍ ଭାବରେ ଗଲେ ଆପଣ ଆଉ ଜଗତର ନାଥ ଜଗନ୍ନାଥଙ୍କ ଦାରୁ ବ୍ରହ୍ମର ଯେଉଁ ବସ୍ତ୍ର ଆପଣଙ୍କ ମୁଣ୍ଡରେ ଛୁଆଇଲେ, ଆଉ ସେଇ ମୋମେଣ୍ଟ ବି କିଛି ଆପଣଙ୍କଠୁ ସେୟାର କରିବାକୁ ଚାହିଁବୁ, ଆମେ ଜାଣିବାକୁ ଚାହିଁବୁ।
ଆକ୍ଚୁଆଲି ସେଇ କିଛି ଏପିସୋଡ଼୍ସ ହେଲା ବହୁତ ଦେହ ବି ଖରାପ ରହୁଥିଲା ଆଣ୍ଡ କେମିତି ଆଗକୁ ଗୀତ କ'ଣ ରହିବ ସେଇଟାକୁ ନେଇକି ବହୁତ କନଫ୍ୟୁଜନ୍। ଏମିତି ସବୁ ଭିତରେ ଟିମ୍ର ହିଁ ସରପ୍ରାଇଜ୍ ଥିଲା ଯେ ଆପଣଙ୍କୁ ଜଣେ ଦେଖା କରିବାକୁ ଆସିବେ ଆଣ୍ଡ ମୁଁ ଜାଣି ବି ନଥିଲି ଭେରି ଅନେଷ୍ଟଲି କି ଜୟନ୍ତ ପଟ୍ଟନାୟକ ଆସୁଛନ୍ତି। ବଟ୍ ସିଏ ଆସିବା ଆଣ୍ଡ ସିଏ ଯେ ଶୁଣୁଛନ୍ତି ସବୁ ଗୀତ ସବୁ ଏପିସୋଡ଼ରେ, ସେଇଟା କହିଲେ ଏବଂ ସେ ଯେଉଁ ବସ୍ତ୍ର ନେଇକି ଆସିଥିଲେ ସିଏ ସେଇଟା ଛୁଇଁବାକୁ ଦେଲେ, I think ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା। ମାନେ କାହା ପାଇଁ ବି ଆଜ୍ ଆନ୍ ଓଡ଼ିଆ ଯଦି ସେଇଠି ଛୁଇଁବାକୁ ମିଳିବ, ତାଠୁ ଭଲ ସୌଭାଗ୍ୟର ବିଷୟ କିଛି ନାହିଁ ବେଶୀ।
ସୌଭାଗ୍ୟ କିଛି ନାହିଁ, ନିଶ୍ଚୟ। ଆଉ ମୁଁ ଦେଖିଛି ବି ଆପଣ ସେଠି କାନ୍ଦି ବି ପକେଇଥିଲେ, ଏତେ ଭାବ ବିହଳିତ ହେଇଯାଇଥିଲେ।
ମୁଁ ଆକ୍ଚୁଆଲି ଅଲରେଡ଼ି ସେଇ ପରଫର୍ମାନ୍ସକୁ ନେଇକି ଇମୋସନାଲ୍ ଥିଲି ଆଣ୍ଡ ସେ ଆରେଞ୍ଜମେଣ୍ଟ ଯାହା ହେଇଥିଲା ଟିକେ ସାଟିସ୍ଫାଇଡ଼ ନଥିଲି, ତ ସେଇ କଥାକୁ ନେଇକି ଅଲରେଡ଼ି ମୁଁ ଟିକେ ଇମୋସନାଲ୍ ଥିଲି। ତା ଉପରେ ସେ ଆସିବା ଷ୍ଟେଜ୍କୁ ଆଣ୍ଡ ସେଇ ବସ୍ତ୍ରଟି ଦେଖିକି ଆହୁରି ଇମୋସନାଲ୍ ହେଇଯାଇଥିଲି।
ସେଇଠୁ ଭଗବାନଙ୍କ ପାଇଁ, ମାନେ ଭଗବାନଙ୍କଠୁ ଆଶୀର୍ବାଦ ଆସିଥିଲା ଆପଣଙ୍କ ପାଇଁ।
ନିହାତି ନିହାତି। ମୋତେ ଆଜି ବି ମୋ ମାମା, ପୁରା ଟିମ୍ ବି ସେଇଆ ହିଁ କୁହନ୍ତି ଯେ ବର୍ଣ୍ଣାଲୀର ସେଇ ଏପିସୋଡ଼ରେ ଯାହା ହାଲତ ଥିଲା ଆମେ ଦେଖିଛୁ, ସିଏ କେମିତି ଗାଇବ, କ'ଣ ଗାଇବ ଆମେ ଜାଣିନଥିଲୁ। ଜୟନ୍ତ ପଟ୍ଟନାୟକ ଆସିବାଟା ୱାଜ୍ ଅ ବ୍ଲେସିଂ ଆକ୍ଚୁଆଲି ସେଇ ଏପିସୋଡ଼ରେ and highlight of the episode. ତ ସେଇ ମାନେ ଆପଣ ଯେମିତିକି କହିଲେ, ସେ ଆସିବାଟା ଆକ୍ଚୁଆଲି ଭଗବାନଙ୍କର ଆଶୀର୍ବାଦ ଥିଲା।
ସେଦିନ କୋଉ ଗୀତଟା ଗାଇଥିଲେ, ଆମେ ସେଥିରୁ ବି ପଦେ ଶୁଣିବୁ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼।
କରନ୍ତି ଗୁହାରି ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଆପଣଙ୍କ ଭଏସ୍ରେ ଶୁଣିକି ମାନେ ମନ ମୁଗ୍ଧ ହେଇଯାଉଛି। ଭଗବାନ ଆଉ ଆପଣଙ୍କ ସ୍ୱର ମିଶିଗଲା ପରେ ମନ ପୁରା ଖୁସି ହେଇଯାଉଛି। ଆଜିକାଲି ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଚାଲିଛି, ବର୍ଣ୍ଣାଳୀ କ'ଣ ସର୍ଚ୍ଚ କରନ୍ତି ଆଉ ବର୍ଣ୍ଣାଳୀଙ୍କ ସର୍ଚ୍ଚ ଲିଷ୍ଟରେ ସବୁଠୁ ଅଧିକ କ'ଣ ରହିଥାଏ?
ମୋ ସର୍ଚ୍ଚ ଫିଡ଼୍ରେ ଫୁଡ଼୍ ସବୁଠୁ ଅଧିକ ଥାଏ। ଡିଫରେଣ୍ଟ କୁଜିନ୍ସ ହେଇଗଲା, ଓଡ଼ିଆର କିଛି ରେସିପି ହେଇଗଲା। ଆଜିକାଲି ମୁଁ ଆକ୍ଚୁଆଲି ଭେଜିଟେରିଆନ୍, ତ ଅପସନ୍ସ ଆମ ପାଇଁ ଟିକେ ଲିମିଟେଡ଼ ହେଇଯାଏ। ଯାହା ହେଲେ ବି ସେଇ ପନିର, ମସରୁମ୍ ଭିତରେ ହିଁ ସବୁବେଳେ ପଡ଼େ, କାହିଁକି ନା ଭେଜିଟେବଲ୍ସ ତ ଖାଇବାକୁ ବେଶୀ ଭଲ ଲାଗେନି।
ଯାହା item କରିବାର ଅଛି।
ତ ସେଇ ସବୁ ରେସିପି, ମସରୁମ୍ରେ ଆକ୍ଚୁଆଲି କ'ଣ କ'ଣ ରେସିପି ହେଇପାରିବ, ମୋ ସର୍ଚ୍ଚ ଫିଡ଼୍ରେ ଆପଣ ସେଟା ପାଇବେ। ଅର୍ ଏଲ୍ସ ତା ତଳକୁ ଗୀତ ହେଇଗଲା, ଏଇଟା ସବୁ ହିଁ ପାଇବେ ମୋ ସର୍ଚ୍ଚ ଫିଡ଼୍ରେ।
କ'ଣ ଖୁଏଇଛନ୍ତି ବନେଇକି ସବୁଠୁ ବେଷ୍ଟ?
ମୁଁ ପାସ୍ତା ବନେଇପାରେ। ଆକ୍ଚୁଆଲି ଇନିସିଆଲି ଖାଲି ମ୍ୟାଗି ବନେଇ ଆସୁଥିଲା। ତା ଛଡ଼ା ମୁଁ ଯେତେବେଳେ ୟୁନିଭର୍ସିଟି କଥା କହୁଛି, ସେଇ ଟାଇମ୍ରେ କେବଳ ମ୍ୟାଗି ବନେଇ ଆସୁଥିଲା, ଆଉ କିଛି ନାହିଁ। ବହୁତ କଷ୍ଟରେ ମୁଁ ଭାତ ବନେଇବା ଶିଖିଥିଲି। ଭାତରେ ସେତେବେଳେ ଆଳୁ ଗୋଟେ ବଏଲ୍ ହେଇକି ସେଇଟା ମୋର ଡେଲି ଫୁଡ଼୍ ଥିଲା, ଯଦି ବାହାରେ ନ ଖାଉଛି, କ୍ୟାଣ୍ଟିନ୍ରେ ନ ଖାଉଛି ଯଦି। ଏବେ ଆସ୍ତେ ଆସ୍ତେ ଟିକେ ଟିକେ ବାକି ସବୁ ଶିଖିଛି, ବଟ୍ ଏକ୍ସପର୍ଟ କହିବିନି, ଭଲ କୁକ୍ ବି କହିବିନି ନିଜକୁ। ବେଷ୍ଟ ଯେଉଁଟା ମୁଁ ଆପଣଙ୍କୁ ବନେଇକି ଖୁଆଇ ପାରିବି ଅର୍ ଖୁଆଇଛି, ସେଟା ହେଉଛି ମ୍ୟାଗି ଆଉ ପାସ୍ତା।
ନିହାତି, ଏମାନେ କହିଲେ ମ୍ୟାଗି 2 ମିନିଟ୍ସରେ ଆଉ ପାସ୍ତା।
ନାଇଁ, ପାସ୍ତା ନା ନା, ପାସ୍ତା 2 ମିନିଟ୍ସ ନୁହଁ।
2 minutes ତ
ସେ ଆପଣ ଯଦି ଆଣିକି ବଏଲ୍ କରିବେ, ଭେଜିଟେବଲ୍ସ ସବୁ ପକେଇବେ।
No, ମାନେ ସେଇଟା ଗୋଟେ ଆଡ୍, ଖାଲି ଆଡ୍ ପାଇଁ 2 ମିନିଟ୍ସ।
ହଁ, ବଟ୍ ହଁ, ସେଟା ମୁଁ ବନେଇ ପାରିବି ଆଣ୍ଡ ଖୁଆଇଛି ବି ଘରେ ସମସ୍ତେ।
ଯଦି ଆମେ ଗଲୁ ଆପଣଙ୍କ ଘରକୁ, କ'ଣ ଆମକୁ ସ୍ପେଶାଲ ମିଳିବ ବର୍ଣ୍ଣାଳୀଙ୍କ ହାତର ରୋଷେଇ?
ଦେଖନ୍ତୁ, କଫି ନିଶ୍ଚିତ ପାଇବେ। ତା ଛଡ଼ା ଯଦି ଆପଣଙ୍କର କିଛି ଡିମାଣ୍ଡ ହେବ, ମୁଁ ଟ୍ରାଏ କରିବି ରେସିପି ଦେଖି ଦେଖିକି ୟୁଟ୍ୟୁବରୁ ସେଇଟା ତିଆରି କରିବା ପାଇଁ। ଅର୍ ଏଲ୍ସ ଯେଉଁଟା ଆପଣ ଯେମିତି ହେଲେ ପାଇବେ ମୋ ହାତରୁ, ସେଇଟା ହେଉଛି ପାସ୍ତା।
ସେଇଟା ବହୁତ ବଢ଼ିଆ। ମାନେ ଆପଣ ଜଣେ ଉଚ୍ଚକୋଟୀର ସିଙ୍ଗର, ଆଉ ଆପଣ ଯେମିତିକି ମୁଁ ଯଦି କହିବି, ମୋତେ ହନି ସିଂ ଆଉ ଅରିଜିତ ସିଂ ମୋର ଭାରି ଫେଭରେଟ୍, ସେମିତି ଆପଣ ଜଣେ ସିଙ୍ଗର, ନିହାତି ଆପଣ ବି ବହୁତ ସିଙ୍ଗରମାନଙ୍କୁ ଫଲୋ କରୁଥିବେ। ବର୍ଣ୍ଣାଳୀଙ୍କ ଫେଭରେଟ୍ ସିଙ୍ଗର କି ଆଉ ସଙ୍ଗ କ'ଣ?
ମୋ ଫେଭରେଟ୍ ସିଙ୍ଗର ମାନେ ବଲିଉଡ଼ରେ ହେଉଛନ୍ତି ରେଖା ଭାରଦ୍ୱାଜ ଆଣ୍ଡ ଓଡ଼ିଆରେ ସବୁବେଳେ ଜଣେ ହିଁ ରହି ଆସିଛନ୍ତି, ସେ ହେଉଛନ୍ତି ଅକ୍ଷୟ ମହାନ୍ତି। ଆଣ୍ଡ ସ୍ପେଶାଲି ତାଙ୍କର ପୁଣ୍ୟର ନଦୀ ତୀରେ ଗୀତ, ସେଇଟା ମୋର ଫେଭରେଟ୍।
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଯେତେବେଳେ ଆପଣ ଷ୍ଟେଜ୍ ପରଫର୍ମ କରିବାକୁ ଯାଇଥିଲେ, ସେଠି କେବେ ପ୍ରପୋଜାଲ୍ ଆସିଥିଲା କି ମେସେଜ୍ ଆସିଥିବ, ବର୍ଣ୍ଣାଳୀ ଆପଣ ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଏତେ ଭଲ ଗୀତ ଗାଉଛନ୍ତି, ସେମିତି କିଛି ମେସେଜେସ୍ ଆସେ?
ଇନଷ୍ଟାଗ୍ରାମରେ ବହୁତ ଆସେ ଏମିତି। ଇନଫ୍ୟାକ୍ଟ ଇନଷ୍ଟାଗ୍ରାମରେ ବାହାଘର ପ୍ରପୋଜାଲ୍ ପର୍ଯ୍ୟନ୍ତ ଆସିଛି। ବଟ୍ ଆଜ୍ I shed କି ମୁଁ ଏଇ ସବୁଠୁ, ହଁ, ମାନେ ଘର ଲୋକ ଯାହା ଭାବିବେ, ଅଲସୋ ମୁଁ ଟିକେ ଏଇସବୁ ଯେ ମାନେ ଆଫେୟାର, ଲଭ୍, ବାହାଘର, ଇନଫ୍ୟାକ୍ଟ ମୁଁ ଟିକେ ଦୂରରେ ରହିବାକୁ ବେଶୀ ଭଲ ପାଏ।
ମୁଁ ଦେଖିଛି ଆପଣଙ୍କ ସବୁ ଏପିସୋଡ଼ ପ୍ରାୟତଃ ଦେଖିଛି ମୁଁ, ସେଠି ଆପଣ ଟ୍ରାଡିସନାଲ୍ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଆଜି ଯଦି କହିବା, ଆଜି ଆମ ଶୋରେ ବି ଆପଣ ପୁରା ଶାଢ଼ୀ ପିନ୍ଧିକି ଆସିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବର୍ଣ୍ଣାଳୀ ଟ୍ରାଡିସନାଲ୍ ଆଉଟଫିଟ୍ ପିନ୍ଧିବାକୁ କେତେ ପସନ୍ଦ କରନ୍ତି?
ବହୁତ ପସନ୍ଦ କରେ। ମେ ବି ଟେଷ୍ଟ, ମାନେ ମୁଁ ବିଶ୍ୱାସ କରେ ଯେ ୱିଥ୍ ଟାଇମ୍ ଗୋଟେ ମଣିଷ ବହୁତ ଇଭଲ୍ଭ କରେ ଆଣ୍ଡ ସେଇ ଏଭଲ୍ୟୁସନ୍ରୁ ହିଁ ମୁଁ କହିବି ସମ୍ ହାଉ ମୁଁ ଓଡ଼ିଆ, ମାନେ ଯେଉଁ ଆମର ଶାଢ଼ୀ ହେଲା ବା ଆମର ସ୍ପେଶାଲି ହ୍ୟାଣ୍ଡଲୁମ୍ ଯାହା ହେଲା, ପଟ୍ଟଚିତ୍ର ହେଲା, ସେଇ ପ୍ରତି ମୋର ଗୋଟେ ବହୁତ ଇନକ୍ଲିନେସନ୍ ଆସିଛି। ଆଣ୍ଡ ମୁଁ କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଯଦି ମୋତେ ଆପଣ ପଚାରିବେ ଯେ ସବୁଠୁ କମ୍ଫର୍ଟେବଲ୍ କ'ଣ, ମୁଁ କହିବି ଶାଢ଼ୀ। ମୁଁ ଆରାମସେ ଶାଢ଼ୀରେ ମାନେ ଟ୍ରାଭେଲ୍ ବି କରିପାରିବି। ତ ଶାଢ଼ୀ ପ୍ରତି ମୋର ଗୋଟେ ଅଲଗା ଭଲ ପାଇବା ଆସିଯାଇଛି।
ଆମେ ରିସେଣ୍ଟଲି ଦେଖିଥିଲୁ, ବୋଧହୁଏ ଆପଣ ଆମ ଶୋ କରିବା ପୂର୍ବରୁ ଆପଣ ବାରିପଦା, ମୟୂରଭଞ୍ଜରେ ଥିଲେ। ସେଠି ମୁଁ ଶୁଣିଛି ଆପଣ ରଙ୍ଗବତୀ ଗୀତରେ ସମସ୍ତଙ୍କୁ ଝୁମେଇଛନ୍ତି। ଯେତେବେଳେ ନିଜ ଲୋକଙ୍କ ଆଗରେ ନିଜ ଗୀତ ଏବଂ ନିଜ ଓଡ଼ିଆ ଝିଅ ଗୀତ ଗାଏ, ସେତେବେଳେ ସେଇ ମୁମେଣ୍ଟଟା କେମିତି ଥାଏ?
ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦିଅନ୍ତି, ସେଇ ଗୀତରେ ଏତେ ଝୁମନ୍ତି, ସେଇଟା ହେଉଛି ଗୋଟେ ମୋ ପାଇଁ କେବଳ ନୁହଁ, କେଉଁ ବି ଆର୍ଟିଷ୍ଟ ପାଇଁ ସବୁଠୁ ମାନେ ପ୍ରାଉଡ଼ ମୋମେଣ୍ଟ ଆଣ୍ଡ ଗୋଟେ ହାପିନେସ୍ର ମୋମେଣ୍ଟ। ଆଣ୍ଡ ସେଇଠି ମୋତେ ସେଠି ଫିଲ୍ ହେଇଥିଲା ସେଠି ଯେତିକ ଷ୍ଟୁଡେଣ୍ଟସ୍ ଆକ୍ଚୁଆଲି ବହୁତ ଆସିଥିଲେ ଆଣ୍ଡ ଷ୍ଟୁଡେଣ୍ଟସ୍ ହେଲେ, ଯେଉଁ ନର୍ମାଲ୍ ଅଡ଼ିଏନ୍ସ ହେଲେ, ସମସ୍ତେ ବହୁତ ଖୁସି ହେଇଥିଲେ। ଖାଲି ରଙ୍ଗବତୀ ନୁହଁ, ଆକ୍ଚୁଆଲି ମୁଁ ସେଠି ସେ କୋରାପୁଟିଆ ଗୀତ ମୟୂରା ଦାଦା ବି ଗାଇଥିଲି, ତା ଦେହରେ ବି ବହୁତ ଝୁମିଥିଲେ ଆଣ୍ଡ ବହୁତ ଭଲ ହେଇଛି ଆକ୍ଚୁଆଲି ଶୋଟି।
ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କାରଣ ନିଜ ଲୋକଙ୍କ ଆଗରେ ନିଜ ଗୀତ ବହୁତ ଭଲ ଲାଗେ।
ଆପଣ ମାନେ ବାହାରେ ଯାଇକି ରିପ୍ରେଜେଣ୍ଟ କରିବା ନିଜ କଲଚରକୁ ଗୋଟେ ଅଲଗା କଥା, ନିଜ ଲୋକ ଯେତେବେଳେ ଏତେ ଭଲ ପାଇବା ଦିଅନ୍ତି, ସେଇଟା ଗୋଟେ ମାନେ ସେ ଚେରି ଅନ୍ the cake, ସେମିତି ଗୋଟେ ଆଡ଼ିସନ୍ ହେଇଯାଏ।
ବର୍ଣ୍ଣାଳୀ ଅଛି, ନେକ୍ସଟ କ'ଣ ଗୀତ ଗାଇବାକୁ ଚାହୁଁଛନ୍ତି? କିମ୍ବା ଯଦି ମୁଁ କହିବି ଆପଣ ଜଣେ ରାଇଟର ମଧ୍ୟ, କଣ୍ଟେଣ୍ଟ ରାଇଟର, ଲେଖା ଆଉ ଗୀତ ଦୁଇଟାକୁ କେମିତି କ'ଣ, ଲେଖାରୁ ଗୀତକୁ କେମିତି ଗଲେ?
ଲେଖାରୁ ଗୀତକୁ ଯାଇନି ଆକ୍ଚୁଆଲି। ଗୀତ ସବୁବେଳେ ଥିଲା। ଲେଖା ହେଉଛି ଯେହେତୁ ମୁଁ ମାଷ୍ଟର୍ସ କରିଛି ଇଂଲିଶରେ ଆଣ୍ଡ ମୁଁ କେବେ ବି ଚାହିଁନଥିଲି ମୋ ଏଜୁକେସନ୍ ମାନେ ଜଷ୍ଟ ବ୍ୟର୍ଥ ଯାଉ। ସେଥିପାଇଁ ମୁଁ କଣ୍ଟେଣ୍ଟ ରାଇଟିଂକୁ ବି ତା side, like side by side ରଖିଛି, କଣ୍ଟିନ୍ୟୁ ରଖିଛି। ଆଣ୍ଡ I think help ଆପଣ କହିପାରିବେ, ଦୁଇଟା ଦୁଇଟାକୁ କମ୍ପ୍ଲିମେଣ୍ଟ କରେ ସମୱେର୍ ଅର୍ ଦି ଅଦର, because ମୁଁ ଲେଖାରେ ବି ଟ୍ରାଏ କରେ ଯେତେ ପାରିବି ଓଡ଼ିଶା ଟ୍ରେଡ଼ିସନ୍କୁ। ମୋର ଯେଉଁ ଲାଷ୍ଟ ଲେଖାଟି ଥିଲା, ସେଇଟା ଗୋଟେ ପର୍ଟିକୁଲାର ବ୍ରାଣ୍ଡ ପାଇଁ ଥିଲା, ଯେଉଁମାନେ କେବଳ ହ୍ୟାଣ୍ଡଲୁମ୍ ସେକ୍ଟରରେ, ପଟ୍ଟଚିତ୍ର ସେକ୍ଟରରେ କାମ କରୁଛନ୍ତି। ତ I think ମୋର ଗୀତ ଆଉ ଲେଖା ଦୁଇଟା ଦୁଇଟାକୁ କମ୍ପ୍ଲିମେଣ୍ଟ କରିଛି, ସେମିତି ମୁଁ I would like to put it that way. And ବାକି ରହିଲା ମାନେ ଲେଖା କେତେ ଆଉ କଣ୍ଟିନ୍ୟୁ କରିବି, ମୁଁ ସବୁବେଳେ ଭାବେ ଯେ ଗୀତ ଯେମିତି ଚାଲିଛି, ଲେଖାଟି ବି ସାଇଡ଼୍ ବାଇ ସାଇଡ଼୍ ଚାଲୁ ସବୁବେଳେ।
ଆମ ଓଡ଼ିଆ ଗୀତକୁ ବାହାରେ କେତେ ସମ୍ମାନ ମିଳେ? ଯେତେବେଳେ ଆପଣ ନିଜେ ରିପ୍ରେଜେଣ୍ଟ କରିଛନ୍ତି, କ'ଣ ଫିଲ୍ ହୁଏ ସେତେବେଳେ?
ଆର ଆକ୍ଚୁଆଲି ଦୁଇଟା ସାଇଡ଼୍ ଅଛି। ଗୋଟେ ହେଉଛି ଯେ ଲୋକ ଯେତେବେଳେ ଜାଣୁଛନ୍ତି ଯେ ରଙ୍ଗବତୀ ଛଡ଼ା ବି ଆମର ଏତେ ଗୀତ ଅଛି ଆଣ୍ଡ ଏତେ ରିଚ୍ ଆକ୍ଚୁଆଲି ଆମ ଟ୍ରାଡ଼ିସନାଲ୍ ଗୀତ ହେଇଗଲା, ଲୋକଗୀତ ହେଇଗଲା, ଏତେ ରିଚ୍, ସମସ୍ତେ ବହୁତ ଖୁସି ହୁଅନ୍ତି। ସମସ୍ତେ କୁହନ୍ତି ଯେ ଆମେ ଜାଣିନଥିଲୁ ଯେ ଏତେ ଭଲ ଭଲ ଗୀତ ବି ଅଛି ଓଡ଼ିଶାରେ, ଯେଉଁଗୁଡ଼ିକୁ ଲୋକଲୋଚନକୁ ଆଣିବା ଦରକାର। ଆଟ୍ the same time ଯେଉଁଟା ମୁଁ ଆପଣଙ୍କୁ କହିଲି ଦୁଇଟା ସାଇଡ଼୍ ଅଛି, I think ମାନେ ସେ ଯେଉଁ କନ୍ ସାଇଡ଼୍ଟା ହେଉଛି ଏଇଆ ଯେ କେଉଁଠି ନା କେଉଁଠି ଯେତିକି ଆମ ଗୀତ ମେ ବି ଆଗକୁ ଯାଇପାରିଥାନ୍ତା, ମୁଁ ଯଦି ତାକୁ କମ୍ପେୟାର କରିବି ପଞ୍ଜାବୀ ଲୋକଗୀତ ସହିତ ହେଲା, ରାଜସ୍ଥାନୀ ଲୋକଗୀତ ସହିତ ହେଲା, somewhere or the other reason ମୁଁ ବି ନିଜେ ଜାଣିନି, ବଟ୍ ସେତିକି ଆଗକୁ ଯାଇପାରିନାହିଁ ଯେତିକି ଆଗକୁ ଯିବା କଥା। ଆଣ୍ଡ I also feel କି ତା ପ୍ରତି ଯେତିକି ଏଫର୍ଟସ୍ ଦିଆଯିବା କଥା, ସେଇ ଏଫର୍ଟଟି ଦିଆଯାଇ ନାହିଁ। ବଟ୍ 2024ରେ ଆସିକି ଯେଉଁଠି ଅଲମୋଷ୍ଟ ସବୁ ଷ୍ଟେଟ୍ସର ଜଣେ ଆଟଲିଷ୍ଟ ଏମିତି ସିଙ୍ଗର ଅଛନ୍ତି, ଯେଉଁମାନେ ହେଉଛନ୍ତି ନ୍ୟାସନାଲି ଆକ୍ଲେମ୍ଡ, ଯେଉଁମାନେ କେବଳ ଲୋକଗୀତକୁ ଫୋକସ୍ କରନ୍ତି ଆଣ୍ଡ ନିଜ ଲୋକଗୀତକୁ ଆଗକୁ ନେଇକି ଯାଇଛନ୍ତି, ତ ଆମ ରାଜ୍ୟ ତରଫରୁ ବି ସେମିତି କିଛି ଏଫର୍ଟସ୍ ଦିଆଯିବା ଦରକାର।
ନିଶ୍ଚୟ। ବର୍ଣ୍ଣାଳୀ, ବହୁତ ଭଲ ଲାଗିଲା ଆପଣ ଆସିଲେ, ଆପଣଙ୍କ ଏକ୍ସପିରିଏନ୍ସ ସେୟାର କଲେ ଆଉ ଆମେ ବି ଜାଣିଲୁ ଓଡ଼ିଆ ଗୀତର କେତେ କ'ଣ ସମ୍ମାନ ରହିଛି। ଆଉ ଆପଣଙ୍କ ଥ୍ରୁରେ ହିଁ ଯେଉଁ କୁହନ୍ତି ଓଡ଼ିଆର ଯେଉଁ ଓଡ଼ିଆ ଅସ୍ମିତା ହଉ, ଓଡ଼ିଆତ୍ୱ ହଉ କିମ୍ବା ଓଡ଼ିଆକୁ ଯେଉଁ ଭଲ ପାଇବାଟା ଆପଣଙ୍କ ଦ୍ୱାରା ସମସ୍ତେ ପାଇଛନ୍ତି। ଆଉ ବର୍ଣ୍ଣାଳୀଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, କାରଣ ଜଣେ ଓଡ଼ିଆ ଝିଅ ହେଇ ସେ ନ୍ୟାସନାଲ୍ ଲେଭେଲରେ ଓଡ଼ିଆ ଗୀତକୁ ଯେତିକି ସମ୍ମାନ ଦେଇଛନ୍ତି, ଏଇଟା ଶୁଣିଲା ପରେ ବହୁତ ଆତ୍ମବୋଧ ସୃଷ୍ଟି ହୁଏ ମନରେ ଏବଂ ବହୁତ ଖୁସି ମଧ୍ୟ ଲାଗେ। ଆଉ କାର୍ଯ୍ୟକ୍ରମକୁ ଏଇଠି ରଖିଲୁ। ନମସ୍କାର।